ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ପ୍ରସ୍ତୁତ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପ୍ରଶାସନ। ବାତ୍ୟା ପ୍ରଭାବରେ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ସମେତ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ଏଥିପାଇଁ ମହାନଗର ନିଗମ ପକ୍ଷରୁ ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାତ୍ୟାରେ ଯେଭଳି କୌଣସି ଧନଜୀବନ ହାନି ନ ହେବ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାସହ ଆଶ୍ରୟସ୍ଥଳୀ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ପ୍ରସ୍ତୁତ କରି ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଗତକାଲିଠାରୁ ପାଗରେ ପରିବର୍ତ୍ତନ ଘଟିଥିବା ସହ ମଝି ମଝିରେ ବର୍ଷା ହେଉଛି। ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୁରୀ, ଗଞ୍ଜାମ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। କିଛି ସ୍ଥାନରେ 20ରୁ 30 ସେମି ଏବଂ 30ରୁ 30 ସେମିରୁ ଅଧିକ ବର୍ଷା ମଧ୍ୟ ହୋଇପାରେ। ତେଣୁ ବିଶେଷତଃ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ତା ଉପରେ କେମିତି ସତର୍କ ନଜର ରଖାଯାଇଛି, କିଭଳି ପ୍ରସ୍ତୁତି ରହିଛି ପ୍ରଶାସନିକ ସ୍ତରରେ, ପ୍ରକାଶ?
ସୁନିତା, ଆମେ କହିପାରିବା ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ, ତାଙ୍କୁ ମଧ୍ୟ ଆମେ ଜଣାଇଦେବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗତିପଥ ବି ସ୍ଥିର ହୋଇନାହିଁ କି କୋଉଠି ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ସ୍ଥିର ହୋଇନାହିଁ। ତ ତଥାପି ବାତ୍ୟା ଆସୁଛି ଆଉ ଯେତେବେଳେ ବି କିଛି ବି ତାର ଗୋଟେ ମୋଡ଼ ନେଇପାରେ, ଗତିପଥ ମଧ୍ୟ ବଦଳିପାରେ। ଏଥିପାଇଁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଅନ୍ୟପଟେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାକୁ ଗୋଟେ ପ୍ରାକ୍ ସୂଚନା ଦିଆଯାଇଛି ଯେ ଏଠି ପ୍ରବଳ ବର୍ଷା ହେବ, ଅର୍ଥାତ୍ ବାତ୍ୟାର ପ୍ରଭାବଟା ଯୋଉଠି ବି ସେ ଲ୍ୟାଣ୍ଡଫଲ୍ କରୁନା କାହିଁକି, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଯେ ଏଠି ବର୍ଷିବ। ତ 2013 ମସିହାର ଫାଇଲିନ୍ ବାତ୍ୟା କଥା ମନେ ପଡୁଛି। ଫାଇଲିନ୍ ବାତ୍ୟା ଯେତେବେଳେ କି ଗୋପାଳପୁର ବେଳାଭୂମିରେ ଲ୍ୟାଣ୍ଡଫଲ୍ କରିଥିଲା, ଯୋଉଠିକି ବର୍ତ୍ତମାନ ଆମେ ଅଛୁ, ତ ଏହାର କିଛି ଦିନ ପରେ, 2-3 ଦିନ ପରେ ପ୍ରବଳ ବର୍ଷିଥିଲା, ଯାହାଫଳରେ କି ଗଞ୍ଜାମ ଜିଲ୍ଲାରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ନ ହଉ, ଏଣୁ ସେ ପରିସ୍ଥିତି ଯେପରି ସୃଷ୍ଟି ନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ବ୍ରହ୍ମପୁର ମହାନଗର ନିଗମର ପ୍ରଶାସନ କର୍ତ୍ତୃପକ୍ଷ ସମସ୍ତେ ସଜାଗ ଅଛନ୍ତି। ତୁଆକୁ ତୁଆ ତାଙ୍କର ବୈଠକ ମଧ୍ୟ କରାହେଉଛି, କୋଉ ପ୍ରକାର ମୁକାବିଲା କରାଯାଇପାରିବ, ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କିପରି ସ୍ଥାନାନ୍ତରିତ କରାଯାଇପାରିବ, ଖାଦ୍ୟ ଆବଶ୍ୟକ ପଡ଼ିଲେ ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ କିପରି ମହଜୁଦ ରଖାଯାଇପାରିବ, ଆଉ ଏହା ସହିତ ଯଦି ନାଳରେ ପାଣି ଜମିଲା, ରାସ୍ତାରେ ପାଣି ଜମିଲା, ଗଛ କୋଟେ ଭାଙ୍ଗି ପଡ଼ିଲା, ସେଗୁଡ଼ାକର କେମିତି ଯୁଦ୍ଧକାଳୀନ ଭିତରେ ସଫା କରାଯାଇପାରିବ ସେ ବାବଦରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆସରିଛି। ଏହା ସହିତ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ SRC ଆଉ ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ତାଙ୍କଠାରୁ ଯାହା ସବୁ ନିର୍ଦ୍ଦେଶ ଆସିଛି, ତାଙ୍କର ନିର୍ଦ୍ଦେଶ ପ୍ରକାରେ କେମିତି ତାହା ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇପାରିବ ସେ ଦିଗରେ ମଧ୍ୟ ସେ ଯତ୍ନବାନ ଅଛନ୍ତି। ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ସେ ଭିସି ମାଧ୍ୟମରେ ମଧ୍ୟ କଥା ହେଇଛନ୍ତି। ତ ବର୍ତ୍ତମାନ ଆମେ ଯୋଉ ଆସିଛୁ ଗୋପାଳପୁର ବେଳାଭୂମିକୁ, ଆମେ ଦେଖୁଛୁ ଯେ ଗତକାଲି ତୁଳନାରେ ପାଗରେ ଟିକେ ପରିବର୍ତ୍ତନ ଘଟିଛି। ଗତକାଲି ତୁଳନାରେ ସମୁଦ୍ର ଟିକେ ଟିକେ ଅଶାନ୍ତ ଆଡ଼କୁ ମୁହାଁଉଛି। ତଥାପି ଆମେ ଦେଖୁଛେ ଯେ ବିଭିନ୍ନ ଅଞ୍ଚଳରୁ ଯୋଉ ପର୍ଯ୍ୟଟକମାନେ ଆସିଛନ୍ତି ସେମାନେ ଏଠି ମନ ଭରି ଉପଭୋଗ କରୁଛନ୍ତି। ବେଳାଭୂମିରେ ରହିକି ମନ୍ତ୍ରମୁଗ୍ଧ ପରିବେଶକୁ, ମନ୍ତ୍ରମୁଗ୍ଧର ଯୋଉ ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରୁଛନ୍ତି। ତ ଏହା ସହିତ ଆମେ କହିପାରିବା ଯେ prevention is better than cure ଯୋଉଟାକୁ ଆମେ କହୁଛେ, ତ ଏଥିପାଇଁ ଆମେ ନିଶ୍ଚିତ ରୂପେ ସତର୍କମୂଳକ ସୂଚନା ନେବା, ଆମେ ନିଶ୍ଚିତ ରୂପେ ସଂଯମତା ରକ୍ଷା କରିବା ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି। କାରଣ 1999 ମସିହା ବାତ୍ୟା ଠାରୁ ଯଦି ଆମେ ଦେଖିବା, ଲଗାତାର ଭାବେ ଗଞ୍ଜାମ ଜିଲ୍ଲା ଅନେକ ବାତ୍ୟାକୁ ସାମ୍ନା କରିଛି, ଅନେକ ଅନୁଭୂତି ମଧ୍ୟ ସାଉଁଟିଛନ୍ତି।
ନିହାତି ଯେମିତି ଆପଣ କହିଲେ ପ୍ରକାଶ, ଅତୀତରେ ଗଞ୍ଜାମ ଜିଲ୍ଲା ଅନେକ ବାତ୍ୟାର ମୁକାବିଲା କରିଛି, ତେଣୁ ଏଥର ମଧ୍ୟ ବାତ୍ୟା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
ଆପଣଙ୍କର ସୁପର ସାଇକ୍ଲୋନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।